ଲଗାତାର ଚତୁର୍ଥ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ 23 ପଇସା ବଢ଼ିଥିବା ବେଳେ ଡିଜେଲ 31 ପଇସା ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ ଦର ହୋଇଛି 70 ଟଙ୍କା 95 ପଇସା, ସେପଟେ ଡିଜେଲ ଦର ହୋଇଛି 65 ଟଙ୍କା 45 ପଇସା। ସେହିପରି ମୁମ୍ବାଇରେ ଡିଜେଲ ଦର 76 ଟଙ୍କା 58 ପଇସା ଏବଂ ଡିଜେଲ ହୋଇଛି 68 ଟଙ୍କା 53 ପଇସା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ଗତ ଜାନୁଆରୀ 7 ତାରିଖରୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି।
पेट्रोल के दाम बढ़ रहे हैं, डीजल के दाम बढ़ रहे हैं लगातार। इससे जो लोगों की रोज़मर्रा की ज़िंदगी से प्रभावित हो रही है और ये कम होना चाहिए, क्योंकि अगर आप डीजल के दाम या पेट्रोल के दाम बढ़ रहे हैं तो महंगाई सारी चीज़ें की बढ़ जाती है, चाहे ट्रांसपोर्ट से रिलेटेड जितनी भी चीज़ें होती हैं। सो आदमी का डे टू डे का जो भी प्रॉब्लम होता है वो बढ़ता ही रहता है। इस पर सरकार को ध्यान देना चाहिए। और लोगों की एक उम्मीद थी कि अभी कम होगा और लोगों के बजट के अंदर आएगा, लेकिन ऐसा लग नहीं रहा है। तो ये बहुत ही गंभीर विषय है, इस पर सोचना चाहिए।
हमारे पेट्रोल पंप पे जो कुछ अभी 68 रुपये कुछ पैसे मिल रहे थे, पर इन्होंने अभी बढ़ा करके 1.5 रुपये कुछ बढ़ा दिया है। तो सर हमें ये कहना है कि पेट्रोल की कीमत कम होनी चाहिए सर, ये दिन ब दिन बढ़ाते जा रहे हैं, तो इसके लिए थोड़ा सरकार को सोचना चाहिए। महंगाई पर सर कमाई है नहीं, महंगाई बढ़ती जा रही है, तो सर पेट्रोल आदमी कहाँ से इतना वो अफोर्ड कर पाएगा, इसलिए थोड़ा सरकार को सोचना चाहिए, पेट्रोल की कीमत कम करनी चाहिए।
ଗୁଳିମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍। ବଲାଙ୍ଗୀର ସଇଁତଳା ଗଣପତ୍ରାପାଲିରେ ଗୁଳିମାଡ଼ କରି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଦେଶୀ ମଦଭାଟି ମ୍ୟାନେଜରଙ୍କୁ ଗୁଳିମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆହତ ମ୍ୟାନେଜର ସଇଁତଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, କେତେବେଳେ ଗୁଳିମାଡ଼ ହୋଇଛି ଏବଂ 3 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ପୋଲିସ ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ, ଦିନ 12ଟା ବେଳର ଘଟଣା, ଯେତେବେଳେ ବିଭିନ୍ନ ମ୍ୟାନେଜର ଏବଂ ତା ପାଖ ଥିବା ମ୍ୟାନେଜର ଦୁଇ ଜଣ ଦୁଇ ଦେଶୀ ମଦ ଭାଟିରୁ ପଇସା କଲେକ୍ସନ କରିକି ଟିଟଲାଗଡ଼ ଅଭିମୁଖେ ଯାଉଥିଲେ, ବାଟରେ ତାଙ୍କୁ ଗୁଳିମାଡ଼ ହେଇଛି। ତାଙ୍କ ପାଦରେ ଗୁଳି ଯେହେତୁ ବାଜିଛି, ସାମାନ୍ୟ ଆହତ ହେଇଛନ୍ତି। ସେମାନେ ଚିକିତ୍ସା ପରେ ଘରେ ପହଞ୍ଚିଛନ୍ତି। ଅନ୍ୟ ବାଟରେ ଯଦି ଦେଖିବା, 3 ଜଣ ଦୁର୍ବୃତ୍ତ ଥିଲେ। ସେମାନଙ୍କୁ ପ୍ରଥମେ ଗାଡି ଅଟକେଇବାକୁ ଚେଷ୍ଟା କରିଥିଲେ। ଗାଡି ଯେତେବେଳେ ଅଟକିଲା ନାହିଁ, ସେମାନେ ଠେଙ୍ଗାରେ ମାଡ଼ କଲେ ଏବଂ ଠେଙ୍ଗାରେ ଯେତେବେଳେ ମାଡ଼ କଲା ପରେ ପଇସା ମାଗିଲେ, ପଇସା ନ ଦେବାରୁ ସେମାନେ ଗୁଳି ମାଡ଼ କରିଛନ୍ତି। ମୁଁ ଯୋଉ ଏଇଠି ଆଉ ଗୋଟେ ସୂଚନା କହି ଦେଖେ ଯେ ଗତ ମାସ ତଳେ ହିଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଗୁଳିମାଡ଼ ହେଇ ବ୍ୟାଙ୍କରୁ ଲୁଟି ନେଇଥିଲେ। ଏ କିଛି ଦିନ ବ୍ୟବଧାନରେ ଯେହେତୁ ଲୁଟପାଟ ହଉଛି, ଏଠି କେଉଁଠି ନା କେଉଁଠି ପୋଲିସର ବିଫଳତା ସାମ୍ନାକୁ ଆସୁଛି।
ଚନ୍ଦ୍ରଭାନୁ, ଦିନ 12ଟାରେ ଏଭଳି ଲୁଟପାଟ ହୋଇଛି, ଯଦି କହିବା ନିକାଞ୍ଚନ ସ୍ଥାନ ଦେଖି ଏମାନେ ଲୁଟପାଟ କରୁଛନ୍ତି ନା ଯୋଜନାବଦ୍ଧ ଭାବରେ ଏମାନେ ଲୁଟପାଟ କରିବାରେ ଲାଗିଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ କିଛି ଦିନ ବ୍ୟବଧାନରେ ଆପଣ ଦେଖନ୍ତୁ, ପୋଲିସ ସେଥିରେ କୌଣସି ସଫଳତା ପାଇନାହିଁ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନେ ଇଏ କରିନାହାନ୍ତି। ଛୋଟିଆ ଛୋଟିଆ 3 ଲକ୍ଷ ଗୋଟେ ବଡ ଆମାଉଣ୍ଟ ନୁହେଁ, କିନ୍ତୁ ଦିନ ଦ୍ୱିପହରରେ ଲୁଟି ନେବା ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଏହାକୁ କୁହାଯାଇପାରେ ଯେ ଗୋଟେ ପ୍ରକାର ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଉଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଯାହା ସୂଚନା ଦେଉଥିଲେ, ଗୁଳିମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍। ଆଜି ଦିନ ପାଖାପାଖି 12ଟା ବେଳେ ବଲାଙ୍ଗୀର ସଇଁତଳା ଗଣପତ୍ରାପାଲିରେ ଗୁଳିମାଡ଼ କରି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଦେଶୀ ମଦଭାଟି ମ୍ୟାନେଜରଙ୍କୁ ଗୁଳିମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଅନ୍ୟାନ୍ୟ ଖବରକୁ ଆସିବା। ଅନେକ ସମୟରେ ଏମିତି ହୁଏ ଯାହା ବାବଦରେ କେହି ବି ଭାବିପାରନ୍ତି ନାହିଁ। ଠିକ୍ ଏମିତି ହୋଇଛି ଗୋଟିଏ ଅଣ୍ଡାକୁ ନେଇ। ଏବେ ଗୋଟିଏ ଅଣ୍ଡାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ପସନ୍ଦ ନାପସନ୍ଦ କଥା କହିଲେ ବଲିଉଡ ଓ ହଲିଉଡର ସୁନ୍ଦରୀ ହିରୋଇନ ମାନେ ତ ସମସ୍ତଙ୍କର ପସନ୍ଦ, କିନ୍ତୁ ଏମାନଙ୍କୁ ଲୋକପ୍ରିୟତାରେ ପଛରେ ପକାଇ ଦେଇଛି ଗୋଟିଏ ସାମାନ୍ୟ ଅଣ୍ଡା। ଏ ରିପୋର୍ଟରେ ଦେଖିବା ଅଣ୍ଡାର ଫଣ୍ଡା।
सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा।
ନିଶ୍ଚିତ ଭାବେ ଇଏ ମାମୁଲି ଅଣ୍ଡା ନୁହେଁ, କାରଣ ୟାର ସୌନ୍ଦର୍ଯ୍ୟର ଫଣ୍ଡା କେହି ବୁଝିପାରୁନାହାନ୍ତି। ଏହା ସତ୍ତ୍ୱେ ଏହି ଅଣ୍ଡା ସଫଳତାର ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ପ୍ରତିଷ୍ଠା କରିଚାଲିଛି। ହାରିଗଲା ମା ସହ ଜଡ଼ିତ ମାନବୀୟ ଭାବନା, ଫିକା ପଡ଼ିବାକୁ ଯାଉଛି ଧନ ସମ୍ପତ୍ତିର ରଙ୍ଗ। ସବୁଠୁ ଆଗରେ ଅଣ୍ଡାର ଫଣ୍ଡା। ଗୋଟିଏ ଅଣ୍ଡାଠାରୁ ହାରିଗଲେ ହଲିଉଡ ସୁନ୍ଦରୀ। ଚମକିବା ଦରକାର ନାହିଁ, ଏ ଖବର ଆପଣଙ୍କୁ ଟିକିଏ ଅଜବ ଗଜବ ଲାଗିଥିବ, କିନ୍ତୁ ଏକଥା ଷୋଳଅଣା ସତ। ଆଜ୍ଞା ହଁ, ଗୋଟିଏ ଅଣ୍ଡାର ଫଟୋ ଲୋକଙ୍କୁ ଏତେ ପସନ୍ଦ ଆସୁଛି ଯେ ତାହା ଏବେ ରେକର୍ଡ ପରେ ରେକର୍ଡ କରିଚାଲିଛି। ଏହି ଅଣ୍ଡା ପୋଷ୍ଟର ଅଛନ୍ତି ସବୁଠାରୁ ଅଧିକ ଫଲୋଅର୍ସ। ଏହି ଅଣ୍ଡା ପୋଷ୍ଟକୁ ମିଳୁଛି ସବୁଠାରୁ ଅଧିକ ଲାଇକ୍। ସବୁଠାରୁ ଅଧିକ ଥର ରିଟ୍ୱିଟ୍ର ରେକର୍ଡ କରିବାକୁ ଯାଉଛି ଏହି ଗୋଟିଏ ଅଣ୍ଡାର ଫଟୋ। ଅଣ୍ଡାକୁ ପ୍ରଶଂସା କରିବାର ସ୍ଥିତି ଏମିତି ଯେ ଇନଷ୍ଟାଗ୍ରାମରେ ଏହାର ଫଲୋଅର୍ସଙ୍କ ସଂଖ୍ୟା 67 ଲକ୍ଷ ହୋଇସାରିଲାଣି। ସେପଟେ ଲାଇକ୍ର ତ ବନ୍ୟା ଆସିଛି। ଏଯାଏଁ ଏହି ଫଟୋକୁ 4.5 କୋଟିରୁ ଅଧିକ ଲାଇକ୍ ମିଳିସାରିଲାଣି। ରିଟ୍ୱିଟ୍ ପରେ ତ ଏହାର ଧମାଲ ଜାରି ରହିଛି। ଆଉ ଏହି ଫଟୋ ଏବେ କାହା କାହାକୁ ପଛରେ ପକାଉଛି ସେ କଥା ବି ଜାଣିନିଅନ୍ତୁ। ଇନଷ୍ଟାଗ୍ରାମରେ ଏହି ଗୋଟିଏ ଅଣ୍ଡା ହଲିଉଡ୍ ଆକ୍ଟର କାଇଲି ଜେନରଙ୍କ ପୋଷ୍ଟର ରେକର୍ଡ ଭାଙ୍ଗିଦେଲା। କାଇଲି ଗତବର୍ଷ ଫେବୃଆରୀ 7 ତାରିଖରେ ନିଜର ନବଜାତ ଶିଶୁର ହାତର ଫଟୋ ସେୟାର କରିଥିଲେ, ଯାହାକୁ ପ୍ରାୟ 1 କୋଟି 80 ଲକ୍ଷ ଲାଇକ୍ ମିଳିଥିଲା। କିନ୍ତୁ ଲାଇକ୍ର ଏହି ସଂଖ୍ୟା ଅଣ୍ଡାଠାରୁ ଖୁବ୍ ପଛରେ ପଡ଼ିଯାଇଛି, କାରଣ Guinness Book of World Records ଏହା ଉପରେ ମୋହର ଲଗାଇଛି। ସେପଟେ କାଇଲି ବି ନିଜର ପରାଜୟ ସ୍ୱୀକାର କରିନେଇଛନ୍ତି, କିନ୍ତୁ କେମିତି ଆପଣ ନିଜେ ଦେଖିନିଅନ୍ତୁ।
All right, guys. First, let's feel the ground.
କେବଳ ଇନଷ୍ଟାଗ୍ରାମରେ ନୁହେଁ, ଟ୍ୱିଟରରେ ବି ଏହି ଫଟୋ ୟୋସାକୁ ମେଞ୍ଜାବାଙ୍କ ଟ୍ୱିଟ୍କୁ ଟକ୍କର ଦେଉଛି। ୟୋସାକୁ ମେଞ୍ଜାବା ଜାପାନର ଜଣେ କୋଟିପତି। ସେ ଚଳିତ ଜାନୁଆରୀ 5 ତାରିଖରେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ନୂଆବର୍ଷର ଶୁଭକାମନା ସହ ଲେଖିଥିଲେ ଯେ ତାଙ୍କର ଏହି ପୋଷ୍ଟକୁ ସେୟାର କରିଥିବା କୌଣସି 100 ଲୋକଙ୍କ ଭିତରେ ସେ 100 କୋଟି ୟେନ୍ ବାଣ୍ଟିଦେବେ। ଏହି ଟ୍ୱିଟ୍କୁ 50 ଲକ୍ଷ ଥର ରିଟ୍ୱିଟ୍ କରାଗଲା, କିନ୍ତୁ ଏବେ ଏହାର ରେକର୍ଡ ବି ବିପଦରେ ପଡ଼ିଛି। ଆପଣଙ୍କୁ କହି ରଖୁଛୁ ଯେ ଚଳିତ ଜାନୁଆରୀ 4 ତାରିଖରେ ୱାର୍ଲଡ ରେକର୍ଡ ଏଗ୍ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହି ଫଟୋକୁ ପୋଷ୍ଟ କରାଯାଇଥିଲା। ଏଥିରେ ଲେଖାଯାଇଥିଲା ଯେ ଚାଲନ୍ତୁ ଆମେ ସମସ୍ତେ ମିଶି ଇନଷ୍ଟାଗ୍ରାମରେ ସବୁଠାରୁ ଅଧିକ ଲାଇକ୍ ହୋଇଥିବା ପୋଷ୍ଟର ରେକର୍ଡ ଭାଙ୍ଗିବା। ଆଉ ଏଥିସହ ଆରମ୍ଭ ହୋଇଗଲା ରେକର୍ଡ ଭାଙ୍ଗିବାର ଅଭିଯାନ। ଇନଷ୍ଟାଗ୍ରାମରେ କମାଲ କରି ଟ୍ୱିଟରରେ ବି ଜାନୁଆରୀ 13 ତାରିଖରେ ଏହାକୁ ପୋଷ୍ଟ କରାଗଲା। ଆଉ ତାପରେ ଚାଲିଲା ରିଟ୍ୱିଟ୍ର ପରମ୍ପରା। କିନ୍ତୁ କାହିଁକି ଲୋକେ ଏହାକୁ ଏତେ ସଂଖ୍ୟାରେ ରିଟ୍ୱିଟ୍ କରୁଛନ୍ତି ତାହା କାହାରିକୁ ଜଣା ନାହିଁ। Bureau report, News 18 Odia.
Jail ନାଁ ଶୁଣିଲା ମାନେ ସମସ୍ତେ ଭୟଭୀତ ହୋଇଯାଆନ୍ତି, କିନ୍ତୁ ଯଦି ବିନା ଅପରାଧ କରି ଜେଲ୍ର ଅନୁଭୂତି ମିଳିଯାଏ ତ କେମିତି ଲାଗିବ? ପର୍ଯ୍ୟଟକଙ୍କୁ ଏକ ନିଆରା ଅନୁଭବ ଦେବା ପାଇଁ ରାଜସ୍ଥାନରେ ଆରମ୍ଭ ହୋଇଛି ଦ ଲକଅପ୍ ରେଷ୍ଟୁରାଣ୍ଟ।
ଜେଲରେ ସ୍ୱାଦିଷ୍ଟ ଖାଦ୍ୟ, କଏଦୀଙ୍କୁ ସ୍ୱତନ୍ତ୍ର ସମ୍ମାନ, ଜେଲ୍ ଭିତରେ ରହିବାର ମଜା, ଲକଅପ୍ ରୁମ୍ରେ ମୌଜ ମସ୍ତି, ଡିଜେ ମ୍ୟୁଜିକ୍ରେ ନାଚ। ଯେବେ ଏମିତିଆ ଜେଲ୍ ହେବ, ତେବେ ଜେଲ୍ ପ୍ରତି ରହିଥିବା ଆପଣଙ୍କ ଧାରଣା ପୁରା ବଦଳିଯିବ। କାରଣ ଏଠାରେ ନା ଅଛି ଜେଲରଙ୍କ ଡର, ନା କୌଣସି କଟକଣା। ଏହି ଜେଲ୍ରେ ଖାଇବା ପିଇବା ଆଉ ମୌଜ ମସ୍ତି ଉପରେ ରହିଛି ସମସ୍ତ ସ୍ୱାଧୀନତା। ତେବେ ଏହା କୌଣସି ସତ ଜେଲ୍ ନୁହେଁ। ଆମେ କହୁଛୁ ଜେଲ୍ ଥିମ୍ରେ ତିଆରି ହୋଇଥିବା ଏକ ରେସ୍ତୋରାଁର କଥା। ରାଜସ୍ଥାନର ଉଦୟପୁରରେ ରହିଛି ଏହି ଜେଲ୍ ଥିମ୍ର ରେସ୍ତୋରାଁ। ରେସ୍ତୋରାଁର ନାଁ ହେଲା ଦି ଲକଅପ୍। ଏବେ ଏହି ରେସ୍ତୋରାଁ ସହରବାସୀ ଓ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରେସ୍ତୋରାଁରେ ରହିଛି ଜେଲ୍ ଭଳି କୋଠରୀ ଓ ରିମାଣ୍ଡ ରୁମ୍ରେ ଲୋକଙ୍କୁ ପରସାଯାଉଛି ଖାଦ୍ୟ। କେବଳ ଏତିକି ନୁହେଁ, ରେସ୍ତୋରାଁର ୱେଟରମାନେ ଜେଲର ଓ କଏଦୀଙ୍କ ପରି ପୋଷାକ ପିନ୍ଧି ଲୋକଙ୍କୁ ଖାଇବା ପରସନ୍ତି।
एक्चुअली यहाँ पे हम जो the lockup पे आए हैं, यहाँ का लुकिंग बहुत, इंटीरियर बहुत नाइस है। जेल लुकिंग में पूरा इंटीरियर कर रखा है यहाँ पे और यहाँ आके हमको कैदी जैसे फीलिंग आ रही है। उदयपुर में फर्स्ट टाइम इस थीम बेस्ड पर इंटीरियर करके रेस्टोरेंट स्टार्ट हुआ है, जिसकी थीम बहुत नाइस है।
ये डिफरेंट होटल है। यहाँ पे आके हमारे को एकदम जेल जैसा लग रहा है। यहाँ पे बहुत मज़ा आ रहा है और अलग सी फीलिंग आ रही है।
काफ़ी अच्छी फीलिंग है यहाँ पे, काफ़ी अच्छा व्यू है, काफ़ी अच्छा बना रखा है इन्होंने, पूरा जेल जैसा व्यू है, काफ़ी अच्छा बना हुआ है और फैसिलिटीज़ भी काफ़ी अच्छी हैं।
କେବଳ ଏତିକିରେ ସରିଯାଇନି ଏହି ନିଆରା ରେସ୍ତୋରାଁର ସୁବିଧା ସୁଯୋଗ। ଏଠାରେ ହାତକଡ଼ି ପିନ୍ଧି କଏଦୀଙ୍କ ଭଳି ଅନୁଭବ ମଧ୍ୟ ନେଇହେବ। ଆପଣ ଚାହିଁବେ ତ ରିମାଣ୍ଡ ରୁମ୍ରେ ଯାଇ ମଜା ମଧ୍ୟ କରିପାରିବେ। କିଛି ଭିନ୍ନ କରିବାର ଇଚ୍ଛା ନେଇ ଏଭଳି ରେସ୍ତୋରାଁ ଆରମ୍ଭ କରିଛନ୍ତି ଏହାର ମାଲିକ।
नॉर्मली जो लोग जेल से डरते हैं कि पुलिस का नाम सुन के, जेल का नाम सुन के एक डर बैठ जाता है मन में, तो अपन ने सोचा कि कुछ खाने पीने का आनंद उठाए लोग जेल में आके और उनको थोड़ा अच्छा लगे, उस हिसाब से ये बनाना है।
ଅପରାଧ ନକରି ଜେଲରେ ରହଣିର ଅନୁଭବ ନେବାକୁ ଚାହୁଁଛନ୍ତି, ତ ଆପଣ ମଧ୍ୟ ରାଜସ୍ଥାନ ଆସି ଏହାର ମଜା ନେଇପାରିବେ। Bureau report, News 18 Odia.
Khordha ଜିଲ୍ଲା ଭୁବନେଶ୍ୱର ବ୍ଲକ ରଣସିଂହପୁର ପଞ୍ଚାୟତରେ ରାଜ୍ୟ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ବିଡିଓ ଶାନ୍ତନୁ ମହାନ୍ତି ଏବଂ ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ବିକ୍ରି କରିଥିଲେ।
ଆମ ଅଞ୍ଚଳରେ ଲୋକମାନଙ୍କର ଆଉ ଯାହା କିଛି ରହିଛି ଅଧୁରା କାର୍ଯ୍ୟକ୍ରମ, ଏ ପିଠା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସଚେତନ କରେଇ ତାକୁ ଆ ମାଧ୍ୟମରେ ସମ୍ପୂର୍ଣ୍ଣ କରିବା ପାଇଁ ଏ ପ୍ରୟାସ ମାତ୍ର।
ପିଠା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗୋଟିଏ ଜନସଚେତନ କାର୍ଯ୍ୟକ୍ରମ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏମିତି ଏକ ଅଭିନବ କାର୍ଯ୍ୟକ୍ରମ, ଯିଏକି ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା ଭିତରେ ସମ୍ପୂର୍ଣ୍ଣ ସବୁ ପ୍ରକାର ଯୋଜନା ରହିଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ କିଭଳି ସଚେତନ କରାଯିବ, ଏ କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ।
ବିକାଶ ସ୍ଲୋଗାନ ଦିଆଚାଲିଛି, ଯୋଜନା ବି ହେଉଛି, ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜାନିଗୁଡ଼ାରେ ପହଞ୍ଚି ପାରିନି ବିକାଶ। ଲୋକେ ଧମକ ଦେଇଛନ୍ତି ପଡ଼ୋଶୀ ଛତିଶଗଡ଼ରେ ମିଶିବା ଲାଗି।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଜାନିଗୁଡ଼ା ଗ୍ରାମ। ବାସ କରୁଛନ୍ତି 60 ପରିବାର। ହେଲେ ଗାଁକୁ ଆସିବା ଲାଗି ରହିଛି ଖାଲ ଢିପ ରାସ୍ତା। ବର୍ଷା ଦିନେ ଅବସ୍ଥା ହୁଏ ବେହାଲ। ପାଣି ଲାଗି ଭରସା ନାଳ। ବାରମ୍ବାର ଦାବି କଲେ ବି ଶୁଣୁନି ପ୍ରଶାସନ। ଲୋକେ ଧମକ ଦେଇଛନ୍ତି ଛତିଶଗଡ଼ରେ ମିଶିବା ଲାଗି।
କାଇ କରବ ଆଜ୍ଞା, ଆମେ ତ କୋନି ବାଟ ନହେଲା ମା କୋନା ନେଇ ସାଇଡ୍ ନେ ଭିଡ଼ ଦେଲୁ ଅଛି ଆଜ୍ଞା କେ ଆମେ ଛତିଶଗଡ଼ ବର୍ଡର ନେ ଏକଦମ ପୁରା ରେଟ୍ ତ ଯିବାର ଅସୁବିଧା ଏକଦମ ସବୁ ବାଟେ, ଏ ବାଟ ନଦୀ, ଏ ବାଟ ନଦୀ, କାହିଁ ଅସୁବିଧା ହେଇଗଲା ବଡ଼ ମୁସ୍କିଲ। ଏ ବାଟ ରାସ୍ତା ମିଶା ଖରାପ, ତ ପାଣି ଏକଦମ ଅସୁବିଧା ନରଚୁମା।
ଛତିଶଗଡ଼ ନେ ତ ଲାଇଟ୍ ଫାଇଟ୍ ସବୁ ଦେବା, ମୋଟର ବୋର ସୋଲର ସବୁ ଦେବା, ଚାଷ କରବାର ସବୁ କାଛି। ଆମର ଓଡ଼ିଶା ତ କିଛି ନାହିଁ। ଏବେ ଛତିଶଗଡ଼ ନେ ମିଶେଇବା କାଛେ ନାଇଁ ବାଟ ଲୋକ ବଲବାତ।
ସେପଟେ ଏହି ସମସ୍ୟା ନେଇ ଚେତିଛି ପ୍ରଶାସନ। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବିଡ଼ିଓଙ୍କୁ ଡାଇରେକ୍ସନ୍ ଦେଇଛେ, ସେଠି ରାସ୍ତା ଆଉ ପାଣି ନାହିଁ ବୋଲି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ତେଣୁକରି ଯେଉଁ ନଳକୂପ ଅଛି କିମ୍ବା ଯେଉଁଠି ଯଦି କିଛି ଖରାପ ହେଇଥିବ, ତାକୁ ଆମେ ଇମିଡ଼ିଏଟଲି ରିପେୟାର କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଯଦି ଦରକାର ପଡ଼େ ଆଉ ନୂଆ ନଳକୂପ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ରାସ୍ତା ଯଦି ନଥିବ, ଆମର MGNREGS ମାଧ୍ୟମରେ ଇମିଡ଼ିଏଟଲି ରାସ୍ତା କରିବା ପାଇଁ ବ୍ୟବସ୍ଥା କରିବୁ।
ଯୋଜନା ପରେ ଯୋଜନା ହେଉଛି, ମାତ୍ର ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି ସୁବିଧା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସହରାଞ୍ଚଳ ମିଶନ ଶକ୍ତି ଦେଖାଇଲା ଆତ୍ମନିର୍ଭରଶୀଳତାର ବାଟ। ସଶକ୍ତ ହୋଇପାରିଛନ୍ତି ମୟୂରଭଞ୍ଜ ବାରିପଦାର ମହିଳା। ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ତିଆରି କଲେ ଉଦାହରଣ।
ସହରେ ମିଶନ ଶକ୍ତି ମହିଳାଙ୍କୁ ଦେଖାଇଲା ନୂଆ ରାସ୍ତା। ଆତ୍ମନିର୍ଭରଶୀଳ ହୋଇପାରିଲେ ବାରିପଦା ପୌର ପରିଷଦର ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସେମାନଙ୍କ ଉତ୍ସାହ ଦେଖି ବାରିପଦା ପୌର ପରିଷଦ ପକ୍ଷରୁ ଦିଆଯାଇଥିଲା 10,000 ଟଙ୍କା। ପରେ ସେମାନେ ଆରମ୍ଭ କରିଥିଲେ ଫୁଲଦାନୀ ଓ ଅନ୍ୟାନ୍ୟ ସାଜସଜ୍ଜା ସାମଗ୍ରୀ ବିକ୍ରିବଟା କରିବା ସହ ବ୍ୟାଙ୍କର ବିଶ୍ୱାସଭାଜନ ହୋଇଥିଲେ ସେମାନେ। ଏବେ ସେମାନେ ହୋଇପାରିଛନ୍ତି ସଶକ୍ତ।
ଆମର ପ୍ରଥମେ ତ 50,000 ଟଙ୍କା ଉଠେଇଥିଲୁ। 10 ଜଣ ମହିଳାକୁ ନେଇକିନା ଗୋଷ୍ଠୀ କରିକରି ମାନେ ଛୋଟ ଛୋଟ ପିଲାଙ୍କୁ ଟ୍ରେନିଂ ଦେଲୁ ଆର୍ଟ ଆଣ୍ଡ କ୍ରାଫ୍ଟର ଆମର। ତାପରେ 50,000 ପରେ ବ୍ୟାଙ୍କ ଲୋନ୍ ସୁଝି ସାରିଲା ପରେ 1.5 ଲକ୍ଷ ଟଙ୍କା ଦେଲେ। 1.5 ଲକ୍ଷରେ ପୁଣି ଟିକେ ଆମର ଆର୍ଟ ସ୍କୁଲର ସବୁ ମାନେ ମହିଳା ଗୋଷ୍ଠୀର କିଛି ଇନକମ୍ ହେଲା।
ଛୋଟ ଛୋଟ ଯେଉଁ କ୍ରାଫ୍ଟ, ଯେମିତିକି ଚାନ୍ଦୁଆ, ଫୁଲରେ ବିଭିନ୍ନ ପ୍ରକାର ଡିଜାଇନ, ଆଉ ଛୋଟ ଆମେ ୟାକୁ ଛୁଆମାନଙ୍କୁ ଶିଖେଇବା ସାଙ୍ଗରେ ଆମେ ଯେଉଁ ମେଳା ହୁଏ ନେଇକି ଷ୍ଟଲ୍ କରିକି ସେଠି ବି ଆମେ ବିକ୍ରି କରିକି କିଛି ଉପକୃତ ହଉ।
ମିଶନ ଶକ୍ତିର ସହାୟତା ଯୋଗୁଁ ପୁରୁଷ ସହ କାନ୍ଧରେ କାନ୍ଧ ମିଳାଇ ପାରିଛନ୍ତି ମହିଳା। ଏବେ ମହିଳା ଆୟ କରିପାରୁଛନ୍ତି ମାସିକ 5ରୁ 6 ହଜାର ଟଙ୍କା।
ମାନେ ନିଜ ଇଚ୍ଛାରେ ସେମାନେ ତାଙ୍କର ବଢ଼େଇବା ପାଇଁ ଚାହିଁଲେ, ସେଥିପାଇଁ ତାଙ୍କୁ 10,000 ଟଙ୍କା ସରକାରଙ୍କ ଥ୍ରୋରୁ ମାନେ ସହାୟତା ବି ମିଳାଗଲା ଏବଂ ସେମାନେ ଏବେ 3 ଲକ୍ଷ ଟଙ୍କା ଋଣ ନେଇକି ମାନେ ବହୁତ ଆଗେଇଲେଣି ସେମାନେ ଆଉ ଏବଂ ଇନକମ୍ ମଧ୍ୟ 10,000 ଟଙ୍କା ମନ୍ଥଲି କରିପାରୁଛନ୍ତି।
ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଆମର ରିଭଲଭିଂ ଫଣ୍ଡରେ ତାଙ୍କୁ 10,000 ଟଙ୍କା ପ୍ରଥମ ଦିଆହେଇଥିଲା। ଆଉ ସେମାନେ ତାଙ୍କ ଟ୍ରାଞ୍ଜାକ୍ସନ୍ ବଢ଼େଇ ଚାଲିଛନ୍ତି। ଆଉ ଯାହାଫଳରେ ସେମାନେ ଘରୋଇ ଉପକରଣ କରିବା ସହିତ ସେମାନେ ବିଭିନ୍ନ ପ୍ରକାର ଉପକରଣ ତିଆରି କରୁଛନ୍ତି। ତା ସହିତ ଆଉ ବ୍ୟାଙ୍କରେ ମଧ୍ୟ ସେମାନେ ଋଣ ନେଇ ଋଣ ସୁଝୁଛନ୍ତି।
ସରକାରଙ୍କର ସଫଳ ଯୋଜନା ଯୋଗୁଁ ମହିଳାଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତିରେ ଆସିଛି ପରିବର୍ତ୍ତନ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଚାଲିଛି ପର୍ଯ୍ୟଟନର ଋତୁ। ଏଥିପାଇଁ ବେଶ ଚଳଚଞ୍ଚଳ ମହାନଦୀର ସାତକୋଶିଆ ଗଣ୍ଡ। ଗଣ୍ଡ ଅବବାହିକାରେ ଥିବା ନେଚର କ୍ୟାମ୍ପରେ ରାଜ୍ୟ ଓ ରାଜ୍ୟ ବାହାରର ଲୋକଙ୍କ ସମାଗମ ବଢ଼ୁଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ମହାନଦୀ ନୀଳ ଜଳରାଶିର ମନୋରମ ଦୃଶ୍ୟ, ଚତୁଃପାର୍ଶ୍ୱରେ ଥିବା ଘଞ୍ଚ ବନାନୀ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି ଏଠାକୁ।
ମହାନଦୀର ସାତକୋଶିଆ ଗଣ୍ଡ ସାରା ବିଶ୍ୱରେ ବିରଳ। ଗଣ୍ଡର ବିସ୍ତୃତ ନୀଳ ଜଳରାଶି, ଉଭୟ ପାର୍ଶ୍ୱରେ ଥିବା ଚିର ସବୁଜ ପର୍ବତ ଓ ଏଠାକାର ଜୈବ ବିବିଧତା ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ଶୀତ ଋତୁରେ ବିଦେଶାଗତ ପକ୍ଷୀଙ୍କ କଳରବ, ବାଲୁକା ଶଯ୍ୟାରେ କୁମ୍ଭୀର ଓ ଜଳଚର ଜୀବଙ୍କ ଉପସ୍ଥିତି ସତରେ ନିଆରା। ଏହାଛଡ଼ା ଗଣ୍ଡରେ ନୌକା ବିହାରର ମଜା, ଏସବୁ ଦେଖିଲେ ଲାଗୁଛି ପ୍ରକୃତି ସବୁ ସୌନ୍ଦର୍ଯ୍ୟକୁ ଏଠାରେ ଅଜାଡ଼ି ଦେଇଛି। ସେଇଥିପାଇଁ ତ ଦେଶ ଓ ଦେଶ ବାହାରର ପର୍ଯ୍ୟଟକ ଏଠାକୁ ଉପଭୋଗ କରିବାକୁ ଆସନ୍ତି। ପ୍ରତିବର୍ଷ ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ବହୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏଠାରେ ଗଢ଼ି ଉଠିଛି ନେଚର କ୍ୟାମ୍ପ। କ୍ୟାମ୍ପରେ ରହିବା ଓ ଖାଇବାର ସୁବିଧା ରହିଛି। ସାତକୋଶିଆ ବନଖଣ୍ଡ ଓ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଏଠାରେ କରାଯାଇଛି ନେଚର କ୍ୟାମ୍ପ। ଏଠାରେ ରହିଛି ସୁବ୍ୟବସ୍ଥିତ 10ଟି ଟେଣ୍ଟ। ଟେଣ୍ଟ ଭିତରେ ରହିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ବି ରହିଛି। ଏଠାରେ ରହୁଥିବା ପର୍ଯ୍ୟଟକଙ୍କୁ ଜଙ୍ଗଲ ଭିତରେ ଟ୍ରାକିଂ, ନୌକା ବିହାରର ବି ସୁଯୋଗ ଦିଆଯାଉଛି।
প্রথমবার এখানে এলাম, খুব ভালো লাগছে দেখে। বিশেষ করে নদীর চারপাশের ভিউটা খুব সুন্দর। অ্যান্ড এখানে কুমির টুমির সবই দেখছি, বাট বাঘটা দেখতে পারলে আরো ভালো লাগতো।
ବହୁତ ଉନ୍ନତି ହେଇଛି ଆ ଭିତରେ 20-25 ବର୍ଷ ଭିତରେ। ଆଉ ଲୋକମାନେ ବାରମ୍ବାର ଆସୁଛନ୍ତି। ସହରୀକରଣ ହେଇଯିବା ଫଳରେ ଲୋକ ଯେଉଁ ବ୍ୟସ୍ତ ହେଇକି କାମ କରୁଛନ୍ତି, ସେଥିରୁ କିଛି ସମୟ ବ୍ରେକ୍ ନେଇକି ଏଠି ଆସିଲେ ତାଙ୍କୁ ଭଲ ଲାଗିବ ପ୍ରକୃତି ବିଷୟରେ, ପ୍ରକୃତି ଭିତରେ।
ଭୁବନେଶ୍ୱରରୁ ଅନୁଗୁଳର ଦୂରତା 127 କିଲୋମିଟର। ସେହିପରି ପଡ଼ୋଶୀ ଢେଙ୍କାନାଳଠାରୁ 58 କିଲୋମିଟର ଅତିକ୍ରମ କଲେ ପଡ଼ିବ ଅନୁଗୁଳ। ଆଉ ଅନୁଗୁଳରୁ ନେଚର କ୍ୟାମ୍ପର ଦୂରତା 60 କିଲୋମିଟର। ଏଠାରୁ ବସ୍ କିମ୍ବା ନିଜ ଗାଡ଼ିରେ ଆସିପାରିବେ। ସୁନ୍ଦର ରାସ୍ତା। ରାସ୍ତାରେ ଟିକରପଡ଼ା ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ଜଙ୍ଗଲ ଭିତରେ ଯିବାକୁ ପଡ଼େ। ତେଣୁ ଯାତ୍ରା ମଧ୍ୟ ବେଶ୍ ଆନନ୍ଦଦାୟକ ମନେହୁଏ।
ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ଲସ୍ ଏପଟେ ପଛପଟେ ଦେଖୁଛନ୍ତି ଏଇ କ୍ୟାମ୍ପ ଯୋଉ ଅଛି, ମାନେ ଲୋକ ଆସିକି ରହିବା ପାଇଁ କି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସିକି ବହୁତ ଭଲସେ ରହିକି ମାନେ ଏନ୍ଜୟ କରିକି ଯାଇପାରିବେ। ତ ଆଜିକାଲି ଜୀବନଟା ବହୁତ ବ୍ୟସ୍ତବହୁଳ ହେଇଗଲାଣି, ଆଉ ସହରରେ ଲୋକମାନେ ଏଇ ଜିନିଷ ସବୁ ପାଇପାରିବେନି ଯୋଉଠିକି ଏଇଠିକି ଆସିକି ସେମାନେ ଏନ୍ଜୟ କରିପାରିବେ।
10ଟି ସୁଟ୍ କରାହେଇଛି। ଓଡ଼ିଶା ବାହାରୁ ବି ଆସୁଛନ୍ତି, ପ୍ରାୟ ୱେଷ୍ଟବେଙ୍ଗଲ 80% ଆସୁଛନ୍ତି, ଫରେନ୍ ବି ଆସୁଛନ୍ତି। ଆମେରିକା ହେଲା, Japan, Brazil, Italy, Switzerland, out of ଇଣ୍ଡିଆରେ ବି ଆସୁଛନ୍ତି।
ସାତକୋଶିଆ ଅନନ୍ୟ ସୌନ୍ଦର୍ଯ୍ୟର ଗନ୍ତାଘର। କେବଳ ଶୀତ ଋତୁ କାହିଁକି, ବର୍ଷ ତମାମ ଏଠାକୁ ଆସନ୍ତି ପର୍ଯ୍ୟଟକ। ଏଠାରେ ମିଳେ ଅମାପ ଶାନ୍ତି, ଅସୀମ ଆନନ୍ଦ। କିଛି ସମୟ ପାଇଁ ଭୁଲି ହୋଇଯାଏ ଜୀବନର ସମସ୍ତ ଦୁଃଖ ଓ କର୍ମମୟ ଜୀବନର କ୍ଳାନ୍ତ। ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଧନୁଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ଲୋକନୃତ୍ୟ। ଏ ପରିବେଷଣ କରୁଥିବା କଳାକାରମାନେ ଅତି ସୁନ୍ଦର ଭାବେ ଲୋକନୃତ୍ୟ ପରିବେଷଣ କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ବିଦେଶରୁ ଆସି ଲୋକନୃତ୍ୟ ପ୍ରଦର୍ଶନ କରୁଛନ୍ତି କଳାକାର। ନୃତ୍ୟଶିଳ୍ପୀମାନେ ପ୍ରତିଦିନ ମହାରାଜ କଂସଙ୍କ ରାଜଦରବାର ଏବଂ ରଙ୍ଗମହଲରେ ପରିବେଷଣ କରୁଛନ୍ତି ମନଛୁଆଁ ନୃତ୍ୟ। ଏବର୍ଷ ଭାଗ ନେଇଛନ୍ତି 170ଟି ଲୋକନୃତ୍ୟ ଦଳର 5000ରୁ ଉର୍ଦ୍ଧ୍ୱ କଳାକାର। ଧନୁଯାତ୍ରାରେ କଳା ପ୍ରଦର୍ଶନ କରି ବେଶ ଖୁସି ବୋଲି କହିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କଳାକାର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏବର୍ଷ 5000ରୁ ଅଧିକ କଳାକାର ଭାଗ ନେଇଛନ୍ତି। 170ଟି ନୃତ୍ୟ ଦଳ ଏଥିରେ ସାମିଲ ହୋଇଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସି ପହଞ୍ଚିଛନ୍ତି ବରଗଡ଼ ଧନୁଯାତ୍ରାରେ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। କଳାକାରମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ପ୍ରଥମେ ପ୍ରତିକ୍ରିୟା ନେବା। आप कहाँ से आए हैं? आपका डांस फॉर्म क्या है?
हम त्रिपुरा से आए हैं। हमारा डांस फॉर्म है कथक डांस, जो इंडियन क्लासिकल डांस।
इसका क्या है? जो डांस है, इसमें थीम क्या है?
ये एक्चुअली नॉर्थ इंडियन डांस है। मंदिर में जैसे कैरेक्टर रिप्रेजेंट करते थे कथक डांस के थ्रू, कथक डांस वही ये रिप्रेजेंट करने के लिए आए हैं।
जो धनुयात्रा है, ये धनुयात्रा है, बिग फेस्टिवल है।
हाँ, बिग फेस्टिवल।
आपको कैसा लग रहा है यहाँ?
बहुत ही अच्छा लग रहा है। बहुत प्राउड फील भी हो रहा है कि हम यहाँ पहली बार आया है। एक्चुअली आके बहुत ही अच्छा लग रहा है।
कैसा लग रहा है?
बहुत ही अच्छा लग रहा है, बहुत अच्छा।
अरुणाचल प्रदेश से आए हैं और हमारा डांस का ये डांस, ये जो धान का बीज गिराते हैं, फिर उसको निकाल के उगाते हैं। इस खुशी में हम डांस करके बीज लगाते भी हैं और मक्की तोड़ते हैं और खीरा भी हम खुशी से इस गीत को गा के खेत में हम काम करते हैं। इसी का
ये धनुयात्रा में आप परफॉर्म कर चुके हैं, कैसा महसूस हो रहा है?
नहीं, ये पहली बार है, अच्छा लग रहा है।
कल भी आप परफॉर्म किया, लेकिन कैसा, मतलब माहौल कैसा है? और
हाँ, माहौल भी बहुत अच्छा है, अच्छा लगा हमें और पहली बार है, अच्छा ही चला, बहुत।
बहुत अच्छा लग रहा है यहाँ?
जी, अच्छा लग रहा है, बहुत अच्छा।
अरे, ये उड़ीसा में दूसरा आप जो ट्रूप आए हैं, उनसे भी मिलने का मौका मिल रहा है आपको?
हाँ, यहाँ पे हम अरुणाचल प्रदेश से पहले बार आया हूँ यहाँ पे और अलग अलग ट्राइब हम लोग को देखने मिल रहा है, बहुत अच्छा लग रहा है हम लोग को वही।
ଏଠି ଓଡ଼ିଶାର ମଧ୍ୟ ଅଛନ୍ତି ବିଭିନ୍ନ। ତ ଆପଣ କୋଉଠୁ ଆସିଛନ୍ତି?
ସମ୍ବଲପୁରରୁ।
ମୁଖ୍ୟତଃ ଯେଉଁ ନୃତ୍ୟ ଦଳ ରହିଛନ୍ତି ଆପଣଙ୍କର, ଯେହେତୁ ସମ୍ବଲପୁର ଏଇଠି ପଶ୍ଚିମ ଓଡ଼ିଶାର ନୃତ୍ୟ ଦଳ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ନୃତ୍ୟ ଦଳ, ତାଙ୍କ ସହିତ ମିଶୁଛନ୍ତି, କେମିତି ଲାଗୁଛି?
ପହଲା କରି ତ ଆମେ ଆଜି ସମ୍ବଲପୁରନୁ ଆସିକିନା ରସରକେଲି ଡାନ୍ସ ଇନ ପରଫର୍ମାନ୍ସ କରଲୁ। ଆଉ ଯେଥିଲାଗି ଆମେ ଆସୁ କି ଲୋକ କହେସନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼, ଆଉ ସେଟା ମାନେ ପୁରା ସତ୍ କଥା ହେ। ମଣିପୁର, ଆସାମ, ନାଗାଲାଣ୍ଡ ବହୁତ ଜାଗାରୁ ମାନେ ପାର୍ଟିସିପେଣ୍ଟ ଆସିଛନ୍। ତାଙ୍କର ମାନଙ୍କର ସାଙ୍ଗେ ଆମକେ ପରଫର୍ମ କରିନା ବହୁତ ଭଲ ଲାଗ୍ସି। ଆଉ ମେନ୍ କରି କଂସଙ୍କର ଯେନ୍ ହସି ଆଉ ତାଙ୍କର ଆଦେଶ ପାଳବାର ତ ବହୁତ ଜରୁରୀ ଥିସି। ଆର୍ ଇନ ବହୁତ ଷ୍ଟଲ୍ ବଗେରା ମୀନା ବଜାର ବି ଲାଗିଛେ, ସେ ସବୁର ଏନ୍ଜୟମେଣ୍ଟ କରବାର ଲାଗି ମିଲସି। ଆଶା କରୁଛୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏମିତି ହିଁ ଚାଲିଥାଉ ଆଉ ସବୁ କଳାକାର ମାନେ ଏକଜୁଟ ହେଇକିନା ସମସ୍ତେ ଇନକ୍ଲୁଡଲି ସମସ୍ତେ ଇନ ପରଫର୍ମାନ୍ସ କରୁ।
ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସିଛନ୍ତି। କଳାକାରମାନଙ୍କ ସହିତ ମିଶିବାର ସେମାନେ ମୌକା ପାଉଛନ୍ତି ଏବଂ କଳାକାରମାନଙ୍କର ବିଭିନ୍ନ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ବିଷୟରେ ଜାଣିପାରୁଛନ୍ତି ଏବଂ ଧନୁଯାତ୍ରାରେ ସାମିଲ ହେଇ ସେମାନେ ବେଶ ଖୁସି ଥିବାର କହିଛନ୍ତି। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମହାଶ୍ରଦ୍ଧାରେ ଚାଲିଛି କୁମ୍ଭମେଳା। କୁମ୍ଭର ଚଳିତ ସଂସ୍କରଣ 49 ଦିନ ଧରି ଚାଲିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପ୍ରୟାଗରାଜରେ ଚାଲିଛି ଆସ୍ଥା ଏବଂ ବିଶ୍ୱାସର ମହାପର୍ବ କୁମ୍ଭ। ତ୍ରିବେଣୀ ସଙ୍ଗମରେ ପ୍ରକଟିତ ହୋଇଛି ପରମ୍ପରା ବିଶ୍ୱାସର ଅପୂର୍ବ ଏବଂ ଅଭୂତପୂର୍ବ ସମନ୍ୱୟ। ସଙ୍ଗମ ତଟରେ ଦୈନିକ ଲକ୍ଷ ଲକ୍ଷ ଦେଶର ଏବଂ ବିଦେଶର ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। କୁମ୍ଭମେଳାରେ ବିଭିନ୍ନ ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳୁଛି, ଯାହା ବିବିଧତା ମଧ୍ୟରେ ଏକତା ଦର୍ଶାଉଛି।
देश के कोने कोने से लोग हैं। मैं दिखाना चाहूँगा, ये विदेशी लोग हैं, बाहर से आए हैं, दूसरे देशों के लोग भी यहाँ पे मौजूद हैं। उनकी भी आस्था आप देख सकते हैं कि संगम नगरी में कुंभ पर किस तरीके से स्नान करने के लिए वो इकट्ठा हुए हैं, यहाँ पर आए हैं। घास फूस में आप देख सकते हैं कि बहुत ही आराम की मुद्रा में बैठे हुए हैं और खुश और प्रसन्न नजर आ रहे हैं, क्योंकि आज उन्हें पवित्र गंगा में संगम में स्नान करने का मौका मिला है। भाषाएं अनेक अनेक हैं, रंग भी अनेक हैं, विविधता में एकता है। तो संगम अपने आप में तमाम संस्कृतियों का संगम है। यहाँ पर सब खुश हैं और एक तरीके से देखा जाए तो दिन और रात का भी आभास नहीं होता है। सब उठ रहे हैं, सो रहे हैं, जग रहे हैं, अपना अपना काम कर रहे हैं, लेकिन यहाँ पर आस्था का सैलाब हमेशा बना हुआ है, जो आपको लगातार संगम के कुंभ में देखने को मिलेगा। कैमरामैन संदीप के साथ नरेंद्र यादव, न्यूज़ 18 उत्तर प्रदेश, प्रयाग।
ପରିବାର ଲୋକଙ୍କ ସହମତି ଥିଲେ ମଧ୍ୟ ଅର୍ଥ ସାଜିଥିଲା ପ୍ରତିବନ୍ଧକ। ଫଳରେ ସେମାନେ ହାତରୁ ଦି ହାତ ହୋଇପାରୁନଥିଲେ। ଗଞ୍ଜାମ ଜିଲ୍ଲାର ଏଭଳି 12 ଜଣ ଯୁବକ ଯୁବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରିଛି ବ୍ରହ୍ମପୁର ଇନର ହ୍ୱିଲ୍ କ୍ଲବ। ସମସ୍ତ ଖର୍ଚ୍ଚ ବହନ କରି ବେଶ ଜାକଜମକରେ ଅନୁଷ୍ଠିତ ହୋଇଥିଲା ଏହି ଗଣବିବାହ।
ଚାଲି ଭୋଜିଭାତ, ନାଚ ଗୀତ ଆଉ ଏହା ସାଙ୍ଗକୁ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଓ ଶଙ୍ଖନାଦରେ ପ୍ରକମ୍ପିତ ହୋଇଛି ସାରା ଅଞ୍ଚଳ। ଅବସର ଥିଲା ବ୍ରହ୍ମପୁର ଧର୍ମନଗର ଶୁଭମ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିବା ଗଣବିବାହ ଉତ୍ସବର। ଆର୍ଥିକ ଅନଟନ କାରଣରୁ ବିବାହ ଉତ୍ସବ ଆୟୋଜନ କରିପାରୁନଥିବା 6 ଯୋଡ଼ା ଯୁବକ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଆଉ ଏ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଥିଲା ବ୍ରହ୍ମପୁର ଇନର ହ୍ୱିଲ୍ କ୍ଲବ। ସମ୍ପୂର୍ଣ୍ଣ ବୈଦିକ ରୀତିରେ ବିବାହ ଆୟୋଜନ କରାଯାଇଥିବା ବେଳେ ସମସ୍ତ ପ୍ରକାରର ରୀତିନୀତି ଓ ଯାନି ଯୋଗାଡ଼ ମଧ୍ୟ କ୍ଲବ ପକ୍ଷରୁ କରାଯାଇଛି। ଆଗକୁ ଏ ସମସ୍ତଙ୍କର ରେଜିଷ୍ଟ୍ରି ମ୍ୟାରେଜ କରି ସରକାରଙ୍କ ବିଭିନ୍ନ ସହାୟତା ଉପଲବ୍ଧ କରାଇବା ପାଇଁ ଉଦ୍ୟମ ହେବ ବୋଲି କ୍ଲବର ସଭାନେତ୍ରୀ ସୂଚନା ଦେଇଛନ୍ତି।
ଗତଥର ଆମେ 5 ଜଣ କପଲକୁ ଗରିବ, ନିହାତି ଗରିବ ଯୋଡ଼ିମାନଙ୍କୁ ଆମେ ବିବାହ କରିଥିଲୁ। ଏ ବର୍ଷ ଆଉ ଗୋଟେ ବଢ଼ି 6 ଜଣ ହେଲେ, 6 ଜଣଙ୍କୁ ଆମେ ବିବାହ କରୁଛୁ। ସେମାନଙ୍କ ଚଳନୀ ଅନୁସାରେ ଯେମିତି ଘର କରିପାରିବେ, ସେମାନଙ୍କ ଜିନିଷ ପତ୍ର, ଘରକରଣା ଜିନିଷ, ଲୁଗା ପଟା, ମଙ୍ଗଳସୂତ୍ର ଏମିତି ଦେଇକି ଆମେ ବିବାହ କରାଉଛୁ।
ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ତା ପାଇଁ ଆମେ 3 ମାସ ହେଲା ଦୌଡ଼ା ଦୌଡ଼ି ଚାଲିଛି ସିନା, କିଛି ଆମକୁ ସେମିତି କିଛି କଷ୍ଟ ଲାଗୁନି। ବହୁତ ଏସବୁ ବହୁତ ଆଡ଼ମ୍ବର ହେଲା ହେଲେ ସେସବୁ ହେଉଛି ଆମର ମେମ୍ବରମାନଙ୍କର କୋଅପରେସନ୍ ଲାଗି, କିଏ ସ୍ପନ୍ସର ଦେବା ଲାଗି ଏକା ଆମକୁ ହେଇଛି। ଏହା ପାଇଁ ବହୁତ ଖର୍ଚ୍ଚ ହେଲେ ମଧ୍ୟ ଆମକୁ ଲାଗୁନି ସେ ଖର୍ଚ୍ଚ ହେବା ପାଇଁ।
ନିଜ ନିଜର ଜୀବନସାଥୀକୁ ପାଇ ଯୁବକ ଯୁବତୀମାନେ ବେଶ୍ ଖୁସି ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ଦିବ୍ୟାଙ୍ଗ ମଧ୍ୟ ଅଛନ୍ତି। ବରକନ୍ୟାଙ୍କ ସମେତ ଅଭିଭାବକମାନେ ମଧ୍ୟ କ୍ଲବର କାମକୁ ପ୍ରଶଂସା କରିଛନ୍ତି।
ବାହାଘର ଯୋଜନାରେ ଆମେ ବାହାଘର ଦୁଇ ଉଭୟ ମନ ହିସାବରେ ହେଇଛି। ପଇସା ପତ୍ର ଯୋଗୁଁ ଆମେ ବାହାଘର କରିପାରୁନଥିଲୁନୁ। ଆପଣଙ୍କର ଆମର ମ୍ୟାଡ଼ାମ ଆମର ହିଁ ସାହାଯ୍ୟ କିଛି କରିପାରୁଛନ୍ତି। ହଁ, ସବୁ ସୁବିଧା କରିଛନ୍ତି।
ଆଉ ପଇସା ପତ୍ର ତ ପାଖରେ ନଥିଲା, ଆମେ ବାହା କରିପାରିନଥାନ୍ତୁ। ଝିଅ ପୁଅ ଏମିତି ହେଇକି ଟାଇମ୍ ଯାଇଥାନ୍ତା। ଏବେ ସୁବିଧାରେ ବାହାଘର ହେଇଗଲା, ଖୁସିରେ ରହିବେ, ଏଇଟା ବଡ଼ ଖୁସି ଲାଗୁଛି। ଆଉ
ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସାମାଜିକ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବାକୁ କ୍ଲବ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।